ଅଗ୍ନିକାଣ୍ଡର କାରଣ ଯାହା ବି ହଉନା କାହିଁକି, ନିଆଁକୁ ତ ଲିଭେଇବାକୁ ପଡ଼ିବ, ନିଆଁକୁ ତ ଶାନ୍ତ କରିବାକୁ ପଡ଼ିବ, ନିଆଁକୁ ତ ଆୟତ୍ତ କରିବାକୁ ପଡ଼ିବ। ଗାଁ ଲୋକ ସବୁ ଏକତ୍ରିତ ହୋଇ ନିଆଁକୁ ଲିଭେଇବା ପାଇଁ ଲାଗିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଲେ। ନୂଆ ନୂଆ ତରିକା ଅବଲମ୍ବନ କରି ନିଆଁକୁ ଲିଭେଇବା ପାଇଁ ଲାଗିଲେ। ଏ ଦୃଶ୍ୟକୁ ଗଛ ଡାଳରେ ଗୋଟେ ଚଢ଼େଇଟେ ଦେଖୁଥାଏ। କହିଲା, ମୋର କିଛି କର୍ତ୍ତବ୍ୟ ଅଛି ଏ ନିଆଁକୁ ଲିଭେଇବା ପାଇଁ। ଉଡ଼ି ଯାଇ ପୋଖରୀ କୂଳକୁ ଗଲା, ଥଣ୍ଟରେ ମୁନ୍ଦେ ପାଣି ଆଣି ସେ ନିଆଁରେ ପକେଇଲା। 20-25 ଥର ପକେଇ ସାରିବା ପରେ ଏ ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉଟେ ଦେଖୁଥାଏ। କହିଲା, ରେ ଚଢ଼େଇ, ଶୁଣ ଶୁଣ, ତୁ ଯଦି ତୋ ଥଣ୍ଟରେ 20 ବର୍ଷ କାଳ ପାଣି ଆଣିକି ଏ ନିଆଁରେ ପକାଉ, ଏ ନିଆଁ ଲିଭିବନି। କାହିଁକି ପାଣି ଆଣିକି ଏ ନିଆଁରେ ପକଉଛୁ? ଚଢ଼େଇଟି ସହମତି ପ୍ରକାଶ କଲା, ହଁ କାଉ ଭାଇ, 20 ବର୍ଷ ଛାଡ଼ିକି ଯଦି ମୁଁ 40